ଗନ୍ଦା ପାନି କାଇଁ ଖେଲୁଛୁ ଏଟା ଇଆଡ଼େ? ଭାଙ୍ଗଲା ଗଛ ଭାଙ୍ଗଲା। ଚୋର, ଚୋର, ଚୋର। କେନ୍ତା ଜାଗାକେ ଯାଇକରି ତୁଲୁଛ ତମର ସ୍କୁଲ ଛୁଆ ମାନଙ୍କର ଲାଗି ଯେ। ଏ ତ ଇନେ ଅଛେ, ତୁଲତ କି ନି ପାଖେ ପାଖେ? ହଁ? କହିଛନ୍ ଆନିଦେବ ମାଜା ବୋଲି। କେତେଟେ ପାଚି ଯାଇଛେ। ଖରାପ ପଡ଼ି ଯାଉଛେ ସବୁ। ଦେଇଦିଅ, ଖାଇଦେବେ। ହଁ। ସବୁଆଡ଼େ ପଡ଼ିଛେ ମାଜା, ଖରାପ ହେଇକରି। ପାଚି ପାଚି ଗଲେ ଝଡ଼ି ଝଡ଼ି ଯାଉଛେ। ପାଚଲାଟା ଭଲ୍ ନାଇଁ ଲାଗେ, କଞ୍ଚାଟା ଭଲ୍ ଲାଗ୍ସି। ସବୁ ତ କୂଅ ଭିତରେ ପଡୁଛେ। ଏ କେତେଟେ ପଡ଼ିଛେ ମାଜା କୂଅ ଭିତରେ। ହେଁ? ପାଚଲା ପାଚଲାଟା ସବୁ। ସବୁ ପଡ଼ି ଯାଉଛେ। ଏ ଡାହିରଟା ତ ସବୁ ପଡ଼ି ଯାଉଛେ। ଏନେ ତଲେ ଏକା ପଡ଼ି ଯାଉଛେ ସବୁ। ଏନଟା ତୁଲି ଦିଅ। ହଁ, ଏଟା ବି ତ ପାଚିଛେ। ତମେ ତୁଲଲା ବେଲେ ହିଁ ପଡ଼ିଯିବା ଅଧା। ଦିଅ। ସେ ଗଛ ଭିତରର ଗଛ ଅଧା ତୁଲି ଦେଇଛ। ନଟା ବାଲ୍ଟି ନେ ଫିକଲ, ଇନଟା କି ଭିତରଟା? ହେନେ ବି ପଡୁଛେ ବାଲ୍ଟି ବାଲ୍ଟି ମାଜା। ହଁ? ହଁ, ହଁ। ଯାଉଛେ। ତମେ ବାଟବ। ପକଉଛ ନ, ମୁଇଁ ଯାଉଛେଁ। ମୋର୍ ମୁଡ଼େ ପଡ଼ବା। ଆଉ କେନ୍ତି ପଡୁଛେ ହଲେଇ ଦେଲେ।
ରନ୍ଧା ରୁନ୍ଧି ସରିଗଲାନ, ଆଉ ଏଇଟା ଏବେକା ମୁଇଁ ଟିଫିନ୍ ପ୍ୟାକ୍ କରି ନଉଥିଲି, କାଏଁ ଲାଗି କି ଆମ ଘରେ ଜାଣା ହଉ କି ନାଇଁ ହଉ, ସକାଲୁ ବାକି ରନ୍ଧାଟା ସରି ଯାଇଥିସି ନ, କାଏଁ ଲାଗି କି ଟିଫିନ୍ ନେସନ୍ ତ 10 ତ ନାଇଁ, 9 ବଜେ ତକ୍, 9:30 ତକ୍ ସବୁ ରନ୍ଧା ରୁନ୍ଧି ସରି ହିଁ ସାରିଥିସି ନ, ବାକି ଅନ୍ୟ କାମ ମାନେ ପଛେ ପଡ଼ିଥିସି। ତ ଏଇଟା ମୁଇଁ ଟିଫିନ୍ ପ୍ୟାକ୍ କରି ନଉଥିଲି ଆଜ୍ଞାଟା ଆଉ ମୋର୍ ପୁତୁରାରଟା।
ବର୍ଷାରେ ଭିଜି ଭିଜି। ଆଉ ଟିକେ ଇଆଡ଼େ ଛାଡ଼ି ନା ତତେ। ଚାଲ, ଚାଲ। ଆ, ଆ, କାଇଁ ଫିର୍ ଭିଜି ଗଲୁ? ଇଆଡ଼େ ଆ। ଏ, ବେଶୀ ବର୍ଷା ହେଲେ ସେ ନାଇଁ, ନାଇଁ, ଜମ୍ବା। ତେ ଟିଫିନ୍ ଖାଇଛୁ କି ନି? ଟିଫିନ୍ ଓଜନ କରଛେ ଯେ। ଆ, ଧୀରେ ଧୀରେ ଉତରି କରା। ଆ। ଗନ୍ଦା ପାନି କାଇଁ ଖେଲୁଛୁ ଏଟା ଇଆଡ଼େ? ମୁଇଁ ଅଟକିଛେ, ଭୋକ କଲାନ, ଖାଏମା। ଆମ ନିନି ଆସୁଛେ ଏବେ ସ୍କୁଲରୁ। ଆଉ ସେ ଭିଜୁଛେ ଫେର୍ ପାନି, କେତେ ପାନି ହେଲାନ ବୋଲି ଦେଖି ଆଇଛେ। ଇଆଡ଼େ ଚୁଟି ଦେଇଥିସି ବୋଇଲେ ପାନି ଫୁଲ୍ ହେଇଯାଇଥିସି ଏଇ ଜାଗା ବୋଇଲେ ସ୍କୁଲରୁ ଆସ୍ଲା ଯେନ୍ତା ବର୍ଷା ହଉଛେ ଯେନ୍ତା କେତେ ପାନି ହେଇଛେ ବୋଲିକରି ଦେଖି ଆଇଛେ, ଆର୍ ସେ ଭିଜୁଛେ। ଚାଲ୍ ଖାଏମା ଚାଲ୍। ଆଜି ଫେର୍ ବିହାଘର ଯିବାର ଅଛେ। ଆମର ଆଜ୍ଞା କହିଛନ୍ ରେଡ଼ି ହେଇଥିବ ଆର୍ 4 ବଜେ ସ୍କୁଲରୁ ଆସ୍ଲେ ଯିମା ବୋଲୁଛନ୍। ବାକି ଆର୍ ଏନ୍ତା ପାଗରେ ଆର୍ ନାଇଁ ଯାଉନ ଆମେ ବିହାଘର, ଘରେ ଥିମୁ ଆରାମସେ। ଆ, ଆ।
ନିନି ସ୍କୁଲରୁ ଆସ୍ଲା ଆଉ ଏଇଟା ତାପରେ ନିନି ଆଉ ମୁଇଁ ଖାଇ ନଉଥିଲୁ। ସେ ଏବେ ଭାତ ଟିଫିନ୍ ନଉଛେ ଦିନେ ଦୁଇ ଦିନ ହେଲା, ଫିର୍ ବି ତାହାକେ ଛାଡ଼ିକରି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ, ଫିର୍ ବି କେତେ ଟିକେ ହେଲେ ଖାଇବା କେଁ ବଲସି, ଆଉ ଆ ଖାଏମା ବଲସି ବୋଲେ ହେନା ଜଷ୍ଟ ଖାଏସି ଟିକେ ନ ଜଷ୍ଟ ଖାଏସି, ଯେହେତୁ କି ଖାଇକରି ଆଇସି ସିଆଡ଼େ ସ୍କୁଲରୁ। ଫିର୍ ବି ସେଟା ଆଗରୁ ଖାଇଥିସି, ଯେହେତୁ ଘରକେ ପହଞ୍ଚୁ ପହଞ୍ଚୁ ତାହାକେ 2 ବାଜି ଯାଉଛେ, ତ ସେଟା ଖାଉଁ ଟିକେ ବୋଲେ ଜଷ୍ଟ ଗୋରସେ ଦୁଇ ଗୋରସା ହେନ୍ତା ଏକା ଖାଏସି ମୋର୍ ସାଙ୍ଗେ। ଆଉ ସେ ଖାଉ କି ନାଇଁ ଖାଉ, ତାର୍ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି, ତାହାକେ ଅଟକିଥିଲେ ଆର୍ ଖାଇଲେ ଭଲ୍ ଲାଗ୍ସି। ତ ଆସ୍ଲା ପରେ ଏଟା ଖାନା ଖୁନି କଲୁ, ଆଉ ମୋର୍ ମୁଡ଼୍ ପୁରା ଓଦା ହେଇଯାଇଥିଲା, ମୁଡ଼୍ ଗାଧିଥିଲି, ଶୁଖୁ ନାଇଁ ଥାଇ, ତ ଏଟା ଶୁଖେଇ ନଉଥିଲି। ଆଉ ଆଜ୍ଞା ଆସ୍ଲେ, ଆଉ ତାପରେ ଏଇଟା ବିହାଘର ଯିବାର୍ ଲାଗି ରେଡ଼ି ହେଲେନ, ଆମକୁ କହେଲେ ଚାଲ ବୋଇଲେ, ତ ଆମେ ଏତେ ବର୍ଷାରେ ଆଉ ନାଇଁ ଯାଉନୁ, ଏନ୍ତା ବର୍ଷା ହଉଛେ। ଆଉ ତାମାନେ ବର୍ଷା ହେତେବେଲେ ଟିକେ କମିଥିଲା 4-5 ବଜେ ଆଡ଼େ, ତ ଫିର୍ ବି ସେ ବାଘ ତାମାନେ ଅନ୍ଧାର ଅନ୍ଧାର କରିଥିଲା, କେତେବେଲେ ବର୍ଷା ହେଇ ବି ଯାଇପାରେ ହେନ୍ତା ଟାଇପ୍ର ଥିଲା, ତ ଆମେ ଆଉ ନାଇଁ ଯାଉଁ ବୋଇଲୁ। ତ ଆଜ୍ଞା ଏଇଟା ଏକ୍ଲା ଯାଉଛନ୍। ଆଉ ତାପରେ ଇଭିନିଂରେ ନିନି କହେଲା କି ମତେ ଭୋକ୍ କରୁଛେ, କିଛି ଖାଏମି, ବନେଇ ଦିଅ ବୋଇଲା।
ତ ଏଇଟା ମୁଗ୍ ଡାଲିର ଟିକ୍କି, ତାହାକେ ମିଠା ଟିକ୍କି ବନେଇ ଦଉଥିଲି। ତାହାକେ ମିଠାଟା ମାନେ ବହୁତ ପସନ୍ଦ, ତ ଏଇଟା ମିଠା ବାଲା ତାହାକେ ବନେଇ ଦଉଥିଲି। ଆଉ ଭଲ୍ ଲାଗ୍ସି ଏଇଟା ଖାଇଲେ ଏକା, ମିଠା ମିଠା ଟାଇପ୍ର ଥିସି ଆଉ ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ବନେଇ ନଉଥିଲି ତାୱାରେ ଏକା, ତାମାନେ ଗୋଲ ଗୋଲ ଟାଇପ୍ର, ତାହାକେ ଗୋଲ ଗୋଲ ଟାଇପ୍ର ରାଉଣ୍ଡ ରାଉଣ୍ଡଟା ତାହାକେ ଆର୍ ଟିକେ ପସନ୍ଦ ଏକା। ତ ମତେ ଏନ୍ତାଟା ସବୁଦିନ ବନେଇଦେବ ଏକା ବୋଇଲା ଖାଇଲା ଯେତେବେଲେ। ତ ଏଇଟା ଆକ୍ଚୁଆଲି କମ୍ ଥିଲା, ତ ଏତ୍କି ହିଁ ହେଲା, ଆଉ ଅଧିକା ନେଇ ହେଇ। ଆଉ ଏଇଟା ତାପରେ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାନ, ଆଉ ଏଇଟା ତାମାନେ ରେଡ଼ି ହେଇଗଲାନ ହିଁ। ଆଉ ରନ୍ଧା ରୁନ୍ଧି ବି ମୁଇଁ ଏତେବେଲେ ତକ୍ ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ତାମାନେ ଭାତ ଡାଲି ଅଲରେଡ଼ି ହେଇସାରିଲାନ, ଆଉ ଏଇଟା ଯେ ଭଜା ବସେଇଛେଁ। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।